ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳର ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଏହା ସହିତ ଶୁଭ ଅଭିନନ୍ଦନ ମଧ୍ୟ। ଦର୍ଶକ ବନ୍ଧୁ, ଆପଣମାନେ ଘରକୁ ଆଣନ୍ତୁ ଏହିସବୁ ସାମଗ୍ରୀ, ମିଳିବ ଆପଣମାନଙ୍କୁ ମା ଲକ୍ଷ୍ମୀଙ୍କର ଅପାର କୃପା। ତେବେ କ'ଣ ଅଟେ ସେହିସବୁ ସାମଗ୍ରୀ, ଆସନ୍ତୁ ଆଜି ଜାଣିବା ଆମେ। ମୟୂର ପର। ମୟୂର ପର ଭଗବାନ କୃଷ୍ଣଙ୍କ ସହିତ ଜଡ଼ିତ ଅଟେ। କୁହାଯାଏ ଯେ ଯେଉଁ ଘରେ ମୟୂରର ପଙ୍ଖ ରହିଥାଏ, ସେଠାରେ ଧନର ଦେବୀ ମାତା ଲକ୍ଷ୍ମୀ ସର୍ବଦା ବାସ କରନ୍ତି। ଯଦି ଆପଣମାନେ ମଧ୍ୟ ନୂଆ ବର୍ଷଟିକୁ ଖୁସିରେ ଭରିଦେବାକୁ ଚାହୁଁଛନ୍ତି, ତେବେ ଘରକୁ ନିଶ୍ଚୟ ଆଣନ୍ତୁ ମୟୂର ପର। ଧାତୁର କଇଁଚ। ଏକ ନିର୍ଦ୍ଦିଷ୍ଟ ଧାତୁରେ ନିର୍ମିତ କଇଁଛ ବାସ୍ତୁ ଦୃଷ୍ଟିକୋଣରୁ ବେଶ୍ ଶୁଭ ଅଟେ। ବାସ୍ତୁଶାସ୍ତ୍ର ଅନୁଯାୟୀ ରୂପା, ପିତ୍ତଳ କିମ୍ବା କାଂସ୍ୟ ଧାତୁରେ ନିର୍ମିତ କଇଁଛ ଖୁବ୍ ଶୁଭ। ଧାତୁ କଇଁଛକୁ ଉତ୍ତର ଦିଗରେ ରଖିବା ଦ୍ୱାରା ନକାରାତ୍ମକ ଶକ୍ତି ଦୂର ହୋଇଥାଏ। ଏହା ସହିତ ପରିବାରରେ ସୁଖ ଏବଂ ସମୃଦ୍ଧି ମଧ୍ୟ ବଢ଼ିଥାଏ। ଗୋମତୀ ଚକ୍ର। ଜ୍ୟୋତିଷ ଶାସ୍ତ୍ରରେ ଗୋମତୀ ଚକ୍ରକୁ ଚମତ୍କାର ବୋଲି ବିବେଚନା କରାଯାଇଥାଏ। ଏହାକୁ ଘରେ ରଖିବା ଦ୍ୱାରା ଶତ୍ରୁମାନେ ଆପଣଙ୍କୁ କେବେ ବି ହଇରାଣ କରନ୍ତି ନାହିଁ। ଗୋମତୀ ଚକ୍ରକୁ ଘର ଭିତରେ ଏକ ସିନ୍ଦୁର ଡବାରେ ରଖିବାକୁ ଶୁଭ ବୋଲି ବିବେଚିତ କରାଯାଇଥାଏ। ଏତଦ୍ ବ୍ୟତୀତ 11ଟି ଗୋମତୀ ଚକ୍ରକୁ ଏକ ହଳଦିଆ କପଡ଼ାରେ ଗୁଡ଼ାଇ ତିଜୋରିରେ ରଖିବା ଦ୍ୱାରା ଧନପ୍ରାପ୍ତ ହୋଇଥାଏ। ତୁଳସୀ ଗଛ। ତୁଳସୀର ସମ୍ପର୍କ ମା ଲକ୍ଷ୍ମୀ ଏବଂ ଭଗବାନ ବିଷ୍ଣୁଙ୍କ ସହିତ ରହିଛି। ଏହା ଅତ୍ୟନ୍ତ ପବିତ୍ର ବୋଲି ବିବେଚନା ମଧ୍ୟ କରାଯାଏ। ତେବେ ବିଶ୍ୱାସ କରାଯାଏ ଯେ ଘରେ ତୁଳସୀ ଗଛ ରହିବା ଦ୍ୱାରା ଘରର ଅସୁବିଧା ହେବାର ସମ୍ଭାବନା ଖୁବ୍ କମିଯାଇଥାଏ। ଏହା ସହିତ ଘରର ଲୋକମାନଙ୍କର ଆର୍ଥିକ ଅବସ୍ଥା ମଧ୍ୟ ଭଲ ରହିଥାଏ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ନିହାତି ଭାବରେ ଘରକୁ ଏହି ଜିନିଷ ସବୁ ଆଣନ୍ତୁ, ଯାହାଦ୍ୱାରା ଘରେ ଆପଣମାନଙ୍କର ସୁଖ ଶାନ୍ତି ବଜାୟ ରହିବ, ଘରର ଆର୍ଥିକ ପରିସ୍ଥିତି ଆପଣମାନଙ୍କର ସୁଧୁରିଯିବ, ଘରର ସବୁ ସଦସ୍ୟମାନଙ୍କର ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ। ଏହି ବିଶ୍ୱାସର ସହିତ ଆଜିର ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେଉ, ମଙ୍ଗଳମୟ ହେଉ। ଆସନ୍ତୁ ଆରମ୍ଭ କରିବା ଆଜିର ଦିନ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।